ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଲୋକକଳା ସଂସ୍କୃତି ସହ ଗ୍ରାମୀଣ ଜୀବନର କଥା କହୁଥିବା ଏ ନୟାଗଡ଼ ଜିଲ୍ଲା ମହୋତ୍ସବ କିପରି ରୂପେ ଆୟୋଜିତ ହୋଇଅଛି, ଚାଲନ୍ତୁ ଥରେ ବୁଲି ଆସିବା ଏବଂ କଥା ହେଇଯିବା।
ଆମ ଜିଲ୍ଲାରେ ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, ଆମେ ନିଜେ ଆସିକି ଆମକୁ ଏଠି ବହୁତ ଖୁସି ଲାଗୁଛି। ଏତେ ପ୍ରକାର ଜିନିଷ ପଡ଼ିଛି, ଆମେ ଭାବି ବି ନଥିଲୁ ଏତେ ଷ୍ଟଲ୍ ପଡ଼ିଥିବ ବୋଲି। ଆଉ ଝିଅମାନଙ୍କୁ ତ ସହଜେ ଖଟା ବହୁତ ଭଲ। ଏଠି ଯେତେ ଖଟା ପଡ଼ିଛି ଖାଇକି ପୁରା ମଜା ଆସିଗଲା। ଏତେ ସାରା ଜିନିଷ ବି କିଣିଲୁ, ଏତେ ମଜା ଲାଗିଲା ତା ସେଟା ଆଉ କହିହେବନି।
ଓଡ଼ିଶାର ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲା ମଧ୍ୟରୁ ନୟାଗଡ଼ ମହୋତ୍ସବ ହେଉଛି ସବୁଠାରୁ ଉତ୍କର୍ଷ ଏବଂ ସବୁଠାରୁ ଆକର୍ଷଣୀୟ। ସେହି ମହୋତ୍ସବରେ ଆମେ ସମସ୍ତେ ଆଜି ଉପଭୋଗ କରୁଛୁ। ସବୁ ପିଲା ଆଉ ଆମ ହଷ୍ଟେଲର ସମସ୍ତେ ବି, ସବୁ ଲୋକମାନେ ବହୁତ ଉପଭୋଗ କରୁଛନ୍ତି ଏହି ମହୋତ୍ସବକୁ।
ପ୍ରଥମ ଥର ପାଇଁ ଆସିଛି, ବହୁତ ମଜା ଲାଗୁଛି। ବହୁତ ଷ୍ଟଲ୍ ବି ପଡ଼ିଛି, ବହୁତ ନୂଆ ନୂଆ ଜିନିଷ ଦେଖିଛି ଆଉ ବହୁତ ଖାଇଛୁ, ମଜା କରିଛୁ, ସାଙ୍ଗସାଥିମାନେ ଗପିଛୁ।
ନୟାଗଡ଼ ମହୋତ୍ସବ ଦୀର୍ଘ 5 ଦିନ ଧରି ହେଉଛି। ଏଇଠି ଆମେ ବହୁତ ଏନ୍ଜୟ କରୁଛୁ। ବିଭିନ୍ନ ପ୍ରକାର ଷ୍ଟଲ୍ ମାନ ସବୁ ପଡ଼ିଛି, ନାଚ ଗୀତ ହେଉଛି, ଆମେ ବହୁତ ଏନ୍ଜୟ କରୁଛୁ।
SHG ମାନେ ମା ମାନେ ବି ବହୁତ ଉପକୃତ ହେଲେ। ବଡ଼ି ଉପକୃତ ହେବା ଯୋଗୁଁ ଆମେ ସବୁଆଡ଼େ ବୁଲିକିରି ସବୁଆଡ଼େ ଦେଖିକିରି ଜାଣିପାରିଲୁ ଯେ କେଉଁ ଜାଗାରେ କେଉଁ ଜିନିଷ ବିକ୍ରି ହେଉଛି। ବନ୍ୟଜାତୀୟ ସାମଗ୍ରୀ ବି ବିକ୍ରି ହେଉଛି, ବଡ଼ି ବି ଭଲ ବିକ୍ରି ହେଉଛି, ଫୁଲ ବଡ଼ି, ଚାଉଳ ବଡ଼ି ସବୁ କିଛି ଭଲ ବିକ୍ରି ହେଉଛି। ଏଇଥି ଯୋଗୁଁ ଆମେ ବହୁତ ଖୁସି।
ପଲ୍ଲୀଶ୍ରୀ ମେଳା ଓ ନାଚ ଗୀତରେ ଦୁଲୁକୁଛି ନୟାଗଡ଼ ସହର। ସବୁ ମହୋତ୍ସବ ଠାରୁ ଆମ ନୟାଗଡ଼ ମହୋତ୍ସବ ହେଉଛି ସବୁଠାରୁ ନିଆରା। ନୟାଗଡ଼ରୁ ମୁଁ ଜ୍ୟୋତି, ରିପୋର୍ଟର ଦିଦି, କଳିଙ୍ଗ ଟିଭି। ନମସ୍କାର।